ସିଏ ଆଉ ଆଶା କରିବା କଥା ନୁହେଁ ଯେ ମୁଁ ରାଜନୀତି କରିବି। ପ୍ରସନ୍ନ ପାଟ୍ଟଶାଣୀ ଦୀର୍ଘ ଦିନ ହେଲା ରାଜନୀତି ଭିତରେ ଅଛନ୍ତି, ଲମ୍ବା ସମୟ ରାଜନୀତି କରିଛନ୍ତି ଭୁବନେଶ୍ୱର ରାଜନୀତିରେ। ତେଣୁ ସିଏ ଆଉ ଆଶା କରିବା କଥା ନୁହେଁ ଯେ ମୁଁ ରାଜନୀତି କରିବି, କାହିଁକିନା ଯୁବପିଢ଼ି ଆସିବେ, ଯୁବକମାନେ ରାଜନୀତିକି ଆସିବେ। ତେଣୁ ସିଏ ଏଇନୁ ଦଳକୁ କାମ କରିବା କଥା, ଯେମିତି ଯୁବକମାନେ ଅକ୍ଳାନ୍ତ ପରିଶ୍ରମ ଦୀର୍ଘ ବର୍ଷ ହେଲା କରିଛନ୍ତି, ଯେଉଁ ଯୁବକମାନେ ପ୍ରାର୍ଥୀ ହେଉଛନ୍ତି ତାଙ୍କ ପାଇଁ ଏବଂ ଦଳ ପାଇଁ। ଦଳ ତାଙ୍କୁ ବହୁତ ସୁଯୋଗ ଦେଇଛି, ଦଳର କାର୍ଯ୍ୟକ୍ରମ କରିଛନ୍ତି, ଦଳ ପାଇଁ ସେ ବହୁତ ନିଜେ ମାନ ସମ୍ମାନ ବି ଭୁବନେଶ୍ୱର ଭଳିଆ ଜାଗାରେ ପାଇଛନ୍ତି। ଆଉ ଅଧିକ ସେ ଆଶା କରିବା କିଛି ଆବଶ୍ୟକତା ନାହିଁ। ଯଦି ତାଙ୍କ ଦଳ ଜ୍ୱାଇଁ ନିଜେ ଭୁବନେଶ୍ୱର ଉତ୍ତରରେ ପ୍ରାର୍ଥୀ ହେଇଛନ୍ତି, ସେ ଦଳ ଅନୁଭବ କରିଥିବ ଯେ ସେ ଦଳର ବିଜୟୀ ପାଇଁ କାମ କରିବେ, ତେଣୁ ଦଳ ଆଉ ତାଙ୍କୁ ପ୍ରାର୍ଥୀ କ'ଣ କରିବ? ପ୍ରାର୍ଥୀ ଆଉ ଆବଶ୍ୟକତା ତାଙ୍କର ନାହିଁ, କାରଣ ଯେତିକି ଦିନ ସେ ପ୍ରାର୍ଥୀ ହେବା କଥା, MLA, MP ନାନା ପ୍ରକାର ଭାବରେ ସେ ପ୍ରାର୍ଥୀ ହେଇଛନ୍ତି, ଦଳର ସୁଯୋଗ ନେଇଛନ୍ତି, ଦଳର ସୁଯୋଗ ନେଇ ସେ ବହୁବାର ବି ଭୁବନେଶ୍ୱର ପ୍ରତିନିଧିତ୍ୱ କରିଛନ୍ତି। ହଁ, ଜ୍ୱାଇଁ ପାଇଁ ସେ ନିଶ୍ଚିନ୍ତ ପ୍ରଚାର କରିବେ, ଏଥିରେ ସନ୍ଦିହାନ ନାହିଁ। ସେ ନିଶ୍ଚିନ୍ତ କଳେ ବଳେ କୌଶଳେ ରାତି ଅଧରେ ହେଉ, ସେ ସନ୍ଧ୍ୟାବେଳେ ହେଉ, ଲୁଚି ଛପିକି ହେଉ, ଜ୍ୱାଇଁ ପାଇଁ, କାରଣ ଜ୍ୱାଇଁ ପ୍ରତି ତାଙ୍କର ଲୋଭ ଥିବ, ନିଶ୍ଚିତ ଜ୍ୱାଇଁ ପାଇଁ ହିଁ କାମ କରିବେ।